ଜଗନ୍ନାଥ ସେବା ସମିତି ପକ୍ଷରୁ 2500 ଶାଢ଼ୀ ବିତରଣ। ବାଗବାହିଲି ଠାରେ ଆଜି 40 ଜଣ ଗରିବ ମହିଳାଙ୍କୁ ମାଗଣାରେ ଶାଢ଼ୀ ବଣ୍ଟନ। ଧର୍ମଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ଅସହାୟ ଗରିବ ମହିଳାଙ୍କୁ ମାଗଣାରେ ଶାଢ଼ୀ ବଣ୍ଟନ କରାଯାଇଛି। ଆସନ୍ତା ନୂଆଖାଇରେ ଗରିବ ମହିଳାମାନେ ନୂଆ ଶାଢ଼ୀ ପିନ୍ଧି ଯେପରି ନୂଆ ଖାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲ ଏଭଳି ଜନକଲ୍ୟାଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଜଗନ୍ନାଥ ସେବା ସମିତି ପକ୍ଷରୁ ଏପର୍ଯ୍ୟନ୍ତ 2500 ଶାଢ଼ୀ ବିତରଣ କରିସାରିଲାଣି। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବାଗବାହଲି ଗ୍ରାମଠାରେ ଆଜି 40 ଜଣ ମହିଳାଙ୍କୁ ଶାଢ଼ୀ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆଇନଜୀବୀ ଥବୀର ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ହୃଷିକେଶ ମିଶ୍ର, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ସରପଞ୍ଚ ପ୍ରତିନିଧି ସଞ୍ଜୀବ କୁମାର ସାହୁ, ୱାର୍ଡ ସଭ୍ୟା ପଦ୍ମିନୀ ଭଇଁସାଲ, ଘାସିରାମ ଭଇଁସାଲ ପ୍ରମୁଖ ଯୋଗଦେଇ ଗରିବ ମହିଳାମାନଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଗରିବ ମହିଳାଙ୍କୁ ଏପର୍ଯ୍ୟନ୍ତ ମାଗଣାରେ 2500 ଶାଢ଼ୀ ବଣ୍ଟନ କରାଯାଇ ସାରିଲାଣି ଓ ଆଗାମୀ ଦିନରେ ତରାପୁର ତଥା ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବ ବୋଲି ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ଜଗନ୍ନାଥ ସେବା ସମିତି ଅଧ୍ୟକ୍ଷ ବିଷ୍ଣୁ ଭାଇ ଯେଉଁ ଅଭିନବ ପ୍ରୟାସ ରଖିଛନ୍ ଯେ ମାଆମାନଙ୍କୁ ଶାଢ଼ୀ ବଣ୍ଟନ କରିବା, ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ସେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଆଜି ଯେତିକି ବାଗବେରୀରେ ଦେଖୁଛି, ମାଆମାନେ ଶାଢ଼ୀ ଖଣ୍ଡେ ଖଣ୍ଡେ ପାଇକିରି ସେମାନଙ୍କର ଆଶୀର୍ବାଦ ବିଷ୍ଣୁ ଭାଇ ପ୍ରତି ଯେଭଳି ତାଙ୍କର ଆଗାମୀ ଜୀବନରେ ମଧ୍ୟ କେମିତି ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ସେମାନଙ୍କର ଆଶୀର୍ବାଦ ରହୁଛି। ମୁଁ ମଧ୍ୟ ବାଗବେଲି ଗାଁ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏମିତି ତାଙ୍କ ପ୍ରୟାସଟା ସବୁଦିନ ରହିଥାଉ।
ଜଗନ୍ନାଥ ସେବା ସମିତି ଆଜି ବାଗବାହିଲି ଗ୍ରାମରେ ସମସ୍ତ ମା ମାନଙ୍କ ପାଇଁ ନବାନ୍ନ ଉପଲକ୍ଷେ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲେ। ସେଇ କାର୍ଯ୍ୟକ୍ରମରେ ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ଆମର ବିଷ୍ଣୁ ପ୍ରସାଦ ଅଗ୍ରୱାଲ, ଏ ଅଞ୍ଚଳର ନେତା ଥବୀର ପ୍ରସାଦ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଆମ ଗହଣରେ ଆସି ଉପସ୍ଥିତ ହେଇ ଏଠିକାର ସ୍ଥାନୀୟ ୱାର୍ଡ଼ ମେମ୍ବରଙ୍କ ଭଉଣୀଙ୍କ ଉପସ୍ଥିତିରେ ବହୁତ ଜଣଙ୍କୁ ଶାଢ଼ୀ ବଣ୍ଟନ କରାହେଲା। ଆପଣମାନେ ଜାଣିଛନ୍ତି ଯେ ଗୋଟେ ନୂଆଖାଇ ଗୋଟେ ଗଣପର୍ବ। ପଶ୍ଚିମ ଓଡ଼ିଶାରେ ଏ ଗଣପର୍ବ ପୂର୍ବରୁ ଜଗନ୍ନାଥ ସେବା ସମିତିର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସ ନିଶ୍ଚିତ ଭାବରେ ଲୋକଙ୍କୁ ଉତ୍ସାହିତ କରିଛି। ଆଉ ଯେଉଁମାନେ ଭାବୁଥିଲେ ଯେ ଦୁନିଆରେ ତାଙ୍କର କେହି ନାହାନ୍ତି, ତାଙ୍କ ପାଇଁ ଜଗନ୍ନାଥ ସେବା ସମିତି ଅଛି, ଏହା ପ୍ରମାଣିତ କରିଛି।
ଜୟ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା ସାରା ନୂଆଖାଇ ପାଇଁ ଆମେ ଆମ ମେମ୍ବରମାନେ ଗାଁ ଗାଁକୁ ଯାଇ ଶାଢ଼ୀ ବାଣ୍ଟୁଛନ୍ତି ଏବଂ ସାରା ଜିଲ୍ଲାରେ ଶାଢ଼ୀ ବଟା ହେଉଛି। ଏଟା କାଲି ମଧ୍ୟ ଚାଲିବ ଏବଂ ଶାଢ଼ୀ ବଟା ପରେ ଗାଁ ଗାଁ ଯାଇ ଆମେ ମା ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବୁ। ଜୟ ଜଗନ୍ନାଥ।